ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣଙ୍କୁ welcome କରୁଛି ଟପ୍ 10 ଟିପ୍ସକୁ। ରାନ୍ଧିବା ପାଇଁ ପ୍ରାୟ ଘରେ ସମସ୍ତେ ଏବେ ଗ୍ୟାସ୍ ଚୁଲା ବ୍ୟବହାର କରନ୍ତି, କିନ୍ତୁ ବେଳେବେଳେ ଗ୍ୟାସ୍ ଲିକ୍ ହେବାର ବି ଆଶଙ୍କା ଥାଏ। ଏହି ସମୟରେ ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିଛି ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଆଉ ଯଦି ସିଲିଣ୍ଡରରେ ନିଆଁ ଲାଗିଥାଏ, ତେବେ ଏହି ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ। କିଛି ଦୁର୍ଘଟଣା ଘଟିବାରୁ ଆପଣ ବଞ୍ଚିପାରିବେ। ଯଦି ଗ୍ୟାସ୍ରୁ କୌଣସି ପ୍ରକାରର ଗନ୍ଧ ଆସେ, ତେବେ ପ୍ରଥମେ ଗ୍ୟାସ୍ର ନିୟନ୍ତ୍ରକ ବା ରେଗୁଲେଟର ବନ୍ଦ କରନ୍ତୁ। ଯଦି ଅତ୍ୟଧିକ ପରିମାଣରେ ଗ୍ୟାସ୍ ଲିକ୍ ହେଉଛି, ତେବେ ରୋଷେଇ ଘର ଏବଂ ଘରେ ଥିବା ସମସ୍ତ ଇଲେକ୍ଟ୍ରିକ୍ ସୁଇଚ୍ ବନ୍ଦ କରନ୍ତୁ। ଯଦି ଆପଣ ଗ୍ୟାସ୍ର ଗନ୍ଧ ଅନୁଭବ କରୁଛନ୍ତି, ତେବେ ଗ୍ୟାସ୍ ସିଲିଣ୍ଡରକୁ ବନ୍ଦ କରନ୍ତୁ ଏବଂ ଗ୍ୟାସ୍ର ଚାରିପାଖରେ ରଖାଯାଇଥିବା ମ୍ୟାଚ୍ ବକ୍ସ, ଲାଇଟର ଏବଂ ଜ୍ୱଳନ୍ତ ଜିନିଷଗୁଡ଼ିକ ବାହାର କରିଦିଅନ୍ତୁ। ଏହି ସମୟରେ ଯଦି ଦୀପ ଏବଂ ଧୂପକାଠି ଭଳି କିଛି ଜଳୁଛି, ତେବେ ଏହାକୁ ତୁରନ୍ତ ଲିଭାଇ ଦିଅନ୍ତୁ। ଯେତେବେଳେ ଆପଣ ଗ୍ୟାସ୍ର ଗନ୍ଧ ଅନୁଭବ କରନ୍ତି, କେବେ ବି ଇଲେକ୍ଟ୍ରିକ୍ ସୁଇଚ୍ ସ୍ପର୍ଶ କରନ୍ତୁ ନାହିଁ, ନା ଅନ୍ ନା ଅଫ୍ କିଛି ବି କରନ୍ତୁ ନାହିଁ। କାରଣ ଏହି ସମୟରେ ଯଦି କୌଣସି ସୁଇଚ୍ ସ୍ପାର୍କ ହୁଏ, ତେବେ ଗ୍ୟାସ୍ ଯୋଗୁଁ ନିଆଁ ଲାଗିବାର ଆଶଙ୍କା ଥାଏ। ଗ୍ୟାସ୍ ଲିକ୍ ହେଲେ ଘରର ସମସ୍ତ କବାଟ ଓ ଝରକା ଖୋଲି ଦିଅନ୍ତୁ। ଏହାଦ୍ୱାରା ଗ୍ୟାସ୍ ବାହାରକୁ ବାହାରିଯିବ ଏବଂ ଦୁର୍ଘଟଣାର ଆଶଙ୍କା ହ୍ରାସ ପାଇବ। ସେହିପରି ଯଦି ଗ୍ୟାସ୍ ଲିକ୍ ପାଇଁ ସିଲିଣ୍ଡରରେ ନିଆଁ ଲାଗିଛି, ତେବେ କୌଣସି ସୂତା ସିଟ୍, କମ୍ବଳ କିମ୍ବା ବଡ଼ ଟାୱେଲକୁ ପାଣିରେ ଭିଜାଇ ସିଲିଣ୍ଡରରେ ଗୁଡ଼ାଇ ରଖନ୍ତୁ। ଏହା ନିଆଁ ଲିଭାଇ ଦେବ। ଯଦି ଆପଣଙ୍କ ଘରେ ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, ତେବେ ଆପଣ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ବେଳେବେଳେ ଗ୍ୟାସ୍ ଲିକ୍ ହେବାର କାରଣ ରେଗୁଲେଟର ଏବଂ ଗ୍ୟାସ୍ ପାଇପ୍ ହୋଇପାରେ। ତେଣୁ ସମୟ ସମୟରେ ରେଗୁଲେଟର ଏବଂ ଗ୍ୟାସ୍ ପାଇପ୍ ଯାଞ୍ଚ କରନ୍ତୁ। ଯଦି ପାଇପ୍ ଟିକେ ବି ଘଷି ହୋଇଯାଇଛି, ତେବେ ତୁରନ୍ତ ଏହାକୁ ବଦଳାଇ ଦିଅନ୍ତୁ। ଯଦି ରୋଷେଇ ଘରେ ଗ୍ୟାସ୍ ଲିକ୍ ହେଉଛି, ଭୟଭୀତ ହୁଅନ୍ତୁ ନାହିଁ। ଏଲ୍ପିଜି ଗ୍ୟାସ୍ ସଂଯୋଗ ଦେବାବେଳେ ଗ୍ୟାସ୍ ପ୍ରଦାନକାରୀ କମ୍ପାନୀ ଗ୍ରାହକମାନଙ୍କୁ ଗ୍ୟାସ୍ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ସୂଚନା ଦେଇଥାନ୍ତି। ଅଧିକାଂଶ ଲୋକ ଏହି ସୁରକ୍ଷା ନିୟମ ପ୍ରତି ଧ୍ୟାନ ଦିଅନ୍ତି ନାହିଁ ଏବଂ ଏହି ଅବହେଳା ହେତୁ ଅନେକ ସମୟରେ ଦୁର୍ଘଟଣା ଘଟେ। ତେଣୁ ଏସବୁ ଉପରେ କିଛି ମାତ୍ରାରେ ଜ୍ଞାନ ଓ ଧ୍ୟାନ ଦିଅନ୍ତୁ। ଆଉ ଏମିତି ଜଣା ଅଜଣା ଟିପ୍ସ ଜାଣିବା ପାଇଁ ଦେଖୁଥାନ୍ତୁ Top 10 Tips. Stay healthy, stay happy.